ଦିଲ୍ଲୀ ଦରବାରରେ ସମ୍ମାନିତ ହେଲେ ୩ ଓଡ଼ିଆ। ଅନ୍ତର୍ଯ୍ୟାମୀ ମିଶ୍ର, କ୍ରିଷ୍ଣା ପଟେଲ ଏବଂ ପଟାୟତ ସାହୁଙ୍କୁ ମିଳିଲା ପଦ୍ମଶ୍ରୀ। ଓଡ଼ିଆ ରାଷ୍ଟ୍ରପତିଙ୍କ ହାତରୁ ଓଡ଼ିଆ ପ୍ରତିଭା ସମ୍ମାନିତ ହେବାର ବିରଳ ଦୃଶ୍ୟ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମଙ୍ଗଳବାର ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ପୁରସ୍କୃତ ହୋଇଥିବା 54 ଜଣଙ୍କ ମଧ୍ୟରେ ରହିଛନ୍ତି ୩ ଓଡ଼ିଆ ପୁଅଝିଅ। ଏହି ୩ ଜଣ ହେଉଛନ୍ତି ପଟାୟତ ସାହୁ, କ୍ରିଷ୍ଣା ପଟେଲ ଏବଂ ଅନ୍ତର୍ଯ୍ୟାମୀ ମିଶ୍ର। ରାଷ୍ଟ୍ରପତି ଭବନର ଦରବାର ହଲରେ ଆୟୋଜିତ ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଅନ୍ତର୍ଯ୍ୟାମୀ ମିଶ୍ର, କଳାରେ କ୍ରିଷ୍ଣା ପଟେଲ ଏବଂ ପଟାୟତ ସାହୁଙ୍କୁ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଅନ୍ତର୍ଯ୍ୟାମୀ ମିଶ୍ର ମଞ୍ଚ ଉପରକୁ ନ ଆସିପାରିବାରୁ ରାଷ୍ଟ୍ରପତି ତଳକୁ ଆସି ତାଙ୍କୁ ସମ୍ମାନିତ କରିଥିଲେ। ସେପଟେ ପ୍ରଥମ ଥର ପାଇଁ ପଦ୍ମ ପୁରସ୍କାର ସମ୍ପର୍କିତ କୁଇଜ୍ରେ ଭାଗ ନେଇ ମନୋନୀତ ହୋଇଥିବା ଦେଶର 20 ଜଣ ବ୍ୟକ୍ତିଙ୍କୁ ଏହି ଉତ୍ସବରେ ଯୋଗଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏଥିମଧ୍ୟରେ ଓଡ଼ିଶାରୁ ଏକମାତ୍ର ବ୍ୟକ୍ତି ଭାବେ ଝାରସୁଗୁଡ଼ାର ମାରୱାଡ଼ିପଡ଼ା ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପତି ଏହି ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ସଫଳତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୩ ଓଡ଼ିଆଙ୍କୁ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି।